ଆପଣ ଦେଖୁଥିବେ ଯେ ଯିଏ ରହିଛନ୍ତି ସମସ୍ତେ ତାଙ୍କୁ କରୁଛନ୍ତି। ଆମେ ସିଧାସଳଖ ମଧ୍ୟ ପ୍ରଶ୍ନ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କାରଣ ବର୍ତ୍ତମାନ ସେମାନେ ଯଦି ଦେଖିବେ।
ଆଗ୍ରହ ଅଛି ବିଧାନସଭାରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ଶପଥ ନେଲା ପରେ ସର୍ବପ୍ରଥମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି। ଏବଂ ଆଜି ଆମ ଭିତରେ ପ୍ରତିବଦ୍ଧତା ରହିବା ଦରକାର। ଯେଉଁ ମନୋବୃତ୍ତି ନେଇ, ଇଚ୍ଛା ଶକ୍ତି ନେଇ ଜଟଣୀ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ, ତାଙ୍କର ସେବା କରି। ଏବଂ ଜଟଣୀର ସର୍ବାଙ୍ଗୀନ ବିକାଶ ମୋର ମୂଳ ଲକ୍ଷ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ରାଜ୍ୟରେ ସର୍ବୋତ୍ତମ ନିର୍ବାଚନ ମଣ୍ଡଳୀ କରିବାରେ ଆମର ମୂଳ ଲକ୍ଷ୍ୟ ରହିବ, ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ଛାଡ଼ିଦିଅ, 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 ଆରେ ଛାଡ଼ିଦିଅ।
ଦେଖୁଥିବେ ଯେ ସମସ୍ତେ ବର୍ତ୍ତମାନ।
ସାର୍, ସରିଗଲା, ଯିବା।